ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଇନାୟତ ଅଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହିତ୍ୟ ତର୍ଜମାନ ୟୁଟ୍ୟୁବ୍ ଚ୍ୟାନେଲର ଏକ ବିଶେଷ କାର୍ଯ୍ୟକ୍ରମ କବି ଓ କବିତାକୁ। ଏଥିରେ ଆମେ ଶୁଣିବୁ କବିଙ୍କ ପାଖର ତାଙ୍କର ପରିଚୟ ଏବଂ କିଛି କବିତା। ଆଜି ଆମ ଗହଣରେ ଅଛନ୍ତି ଜଣେ ବରିଷ୍ଠ ସାରସ୍ୱତ ସାଧିକା, ବାଲେଶ୍ୱରର ସୁପରିଚିତ ଲେଖିକା। ତାଙ୍କର 8 ଖଣ୍ଡ କବିତା ବହି ପ୍ରକାଶ ପାଇଛି। ତା ସାଙ୍ଗକୁ ବିଜୁ ପଟ୍ଟନାୟକଙ୍କ ଜୀବନୀ ଶିଶୁ ସାହିତ୍ୟ ରୂପରେ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ସେ ହେଉଛନ୍ତି ଶ୍ରୀମତୀ ଯଶୋଧାରା ଦାସ ମହୋଦୟା। ଆସନ୍ତୁ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ସାହିତ୍ୟ ତର୍ଜମାନ ୟୁଟ୍ୟୁବ୍ ଚ୍ୟାନେଲକୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ପ୍ରଥମେ ନିଜର ପରିଚୟ, ନିଜ ବାପା ମାଆଙ୍କ ବିଷୟରେ ଏବଂ ନିଜ ଜନ୍ମ ମାଟି ବିଷୟରେ କିଛି କଥା ଆମ ଦର୍ଶକମାନଙ୍କୁ କହିବେ।
ମୁଁ ଯଶୋଧାରା ଦାସ ଆଉ ମୁଁ ବାଲେଶ୍ୱର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ MLA ଥିଲେ ରବୀନ୍ଦ୍ର ମୋହନ ଦାସଙ୍କର ବଡ଼ ଝିଅ। ଆମେ ଦୁଇ ଭଉଣୀ ଥିଲୁ। ମୋ ବାପା ଏବଂ ମା ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ। ମୋ ମାଆଙ୍କର ମୋତେ ଗର୍ବ ଲାଗେ, ମୋ ମା 1934 ମସିହାରେ ମହାତ୍ମା ଗାନ୍ଧୀ ଯେତେବେଳେ ପଦଯାତ୍ରାରେ ଥିଲେ, ତାଙ୍କୁ ଓଡ଼ିଆ ଶିଖେଇଥିଲେ ଏବଂ ଓଡ଼ିଆରେ ମହାତ୍ମା ଗାନ୍ଧୀ ଗୋଟେ ଚିଠି ମଧ୍ୟ ତାଙ୍କୁ ଦେଇଥିଲେ। ନ୍ୟାସନାଲ ଆର୍କାଇଭ୍ସ ଦିନେ ଆସିକି ମୋଠୁ ସେଟା ନେଇଗଲେ, ମୋ ପାଖରେ ନାହିଁ। ଆଉ ମୁଁ ଏଇଟା ଭୁଦୁ ଯେ ତାକୁ ଜେରକ୍ସ କରିକି ବି ରଖିନଥିଲି। ଆଉ ଆମ ଘର, ମୋ ବାପା ଯେହେତୁ ଜଣେ ସମାଜବାଦୀ ଲୋକ ଆଉ ଆମେ ଜଏଣ୍ଟ ଫ୍ୟାମିଲି ରହୁଥିଲୁ। ପିଲାଦିନରୁ ବହୁ ଲୋକଙ୍କ ସାଙ୍ଗରେ ମିଶିବାର ସୁଯୋଗ ମୋତେ ଆସିଛି। ଏଇ ଘରକୁ ଅଶୋକ ମେହଟା ଆସିଛନ୍ତି, ଜୟପ୍ରକାଶ ନାରାୟଣ ଆସିଛନ୍ତି, ବହୁତ ବଡ଼ ବଡ଼ ଲୋକ ଏଠି, ମଧୁସୂଦନ ଦତ୍ତ ଆସିଛନ୍ତି। ସେତେବେଳେ ମୁଁ ବହୁତ ସାନ ଥିଲି। ମୁଁ 1949 ମସିହା ମେ ମାସ 25 ତାରିଖରେ ଜନ୍ମ ହେଇଥିଲି ଏବଂ ବାପାଙ୍କର ବଡ଼ ଝିଅ ହିସାବରେ, ବାପାଙ୍କର ଯେହେତୁ ପୁଅ ନଥିଲା, ବାପା ଯୁଆଡ଼େ ସଭା ସମିତିକୁ ଯାଉଥିଲେ ମୋତେ ସାଙ୍ଗରେ ନେଇକି ଯାଉଥିଲେ। ଏବଂ ଥରେ ହରେକୃଷ୍ଣ ମହତାବ ମଜା କରି କହିଲେ, "ରବି, ତାକୁ କ'ଣ ଇନ୍ଦୁ କରିବୁ କି?" ଇନ୍ଦୁ ଇନ୍ଦିରା ଗାନ୍ଧୀ, ହଁ। ଆଉ ଅତଏବ ମୋର ବହୁତ ସାମାଜିକ ଲୋକ ଏବଂ ମା ସ୍ୱାଧୀନତା ପରେ ଭୂଦାନ ଆନ୍ଦୋଳନ, ସର୍ବୋଦୟ ଆନ୍ଦୋଳନ ସେସବୁରେ ତାଙ୍କର ରମା ଦେବୀ, ଅନ୍ନପୂର୍ଣ୍ଣା ମହାରଣା ଏମାନେ ସବୁଙ୍କ ସାଙ୍ଗରେ କାମ। କିନ୍ତୁ ମୋ ବାପା ରାଜନୀତି ନେଇକି କାମ, କେତେବେଳେ ଜାତୀୟ ଆନ୍ଦୋଳନ କଲେଣି, ସୀମା ଆନ୍ଦୋଳନ, ଜେଲ ଯାଇଛନ୍ତି। ପିଲାଦିନରୁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଯେମିତି ଚଳିବାକୁ ପଡ଼େ ଚଳିଛି। ଆଉ ମୁଁ ଏଠି ଆକ୍ଚୁଆଲି ପାଠ ପଢୁନଥିଲି।
ଆପଣଙ୍କ ଭିଟାମାଟି ଏଇଟା?
ଆମର ପ୍ରକୃତ ଭିଟାମାଟି ହେଉଛି ଯାଜପୁର, କିନ୍ତୁ ମୋର ଯିଏ ଜେଜେ, ଜେଜେଙ୍କ ବାପା, ତାଙ୍କ ନାଁ ଯୁଧିଷ୍ଠିର ଦାସ। ମୋ ଜେଜେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ। କେମିତି କହିବି, ସିଏ ଯୁଧିଷ୍ଠିର ଦାସ ଯିଏ, ସେ ଗାଁଟା ବହୁତ ବନ୍ୟା ହୁଏ ଯାଜପୁର, ବର୍ତ୍ତମାନର ଯାଜପୁର ଜିଲ୍ଲାରେ। ସେ ଗାଁରେ ଏତେ ବନ୍ୟା ହେଲା ଯେ ତାଙ୍କର ଘରଦ୍ୱାର ସବୁ ଭାସିଗଲା। ସିଏ ବି ଶଗଡ଼ ଗାଡ଼ିରେ ଚଢ଼ିକିରି ଆସିଲେ ବାଲେଶ୍ୱର। ଏଇଟା ଆମେ ଯୋଉଠି ଘର, ସେଟା ପୋଡ଼ା ବଙ୍ଗଳା ଥିଲା ଜଣେ ସାହେବଙ୍କର। ବିରାଟ ଏରିଆ ଥିଲା। ମିର୍ଜାପୁର, ବର୍ତ୍ତମାନ ଯୋଉ ମିର୍ଜା ପୋଖରୀ ଠାରୁ ଚିଡ଼ିଆ ପୋଲ ପର୍ଯ୍ୟନ୍ତ ସବୁ ଯାକ ଆମରି ଜମି ଥିଲା। କିନ୍ତୁ ଆସ୍ତେ ଆସ୍ତେ ଜଏଣ୍ଟ ଫ୍ୟାମିଲି ବହୁତ ଗୁଡ଼ିଏ ବିସି ମୋର ଥିଲେ, ସବୁ ବିକ୍ରି ବାକ୍ରି ହେଇଯାଇଛି। ଆଉ ତଥାପି ଯାହା ଅଛି ବହୁତ କିଛି ଅଛି।
କିଛି ଅଛି।
ଅଛି। ଆଉ ମୁଁ ଗର୍ବ କରେ, ମୋ ଜେଜେ ଥିଲେ ଅଫିସ ସୁପରିଟେଣ୍ଡେଣ୍ଟ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ସିଏ ଜଣେ ସନ୍ତ୍ରାସବାଦୀଙ୍କୁ ସାହାଯ୍ୟ କରୁଥିଲେ। କୁଟ ପୋଖରୀ ଯୋଉ ରେମୁଣା ପାଖରେ, ସେଠି ଜଣେ ଆସିକିରି ସନ୍ତ୍ରାସବାଦୀ ଜଣେ ସନ୍ନ୍ୟାସୀ ହେଇକି ରହିଥିଲେ। ତାଙ୍କର ଚିଠି ପତ୍ର ଯାହା ଦିଆ ନିଆ କରୁଥିଲେ, ସେଟା ଧରା ପଡ଼ିଲେ ଯେତେବେଳେ ତାଙ୍କର ଚାକିରି ଚାଲିଗଲା। ଗଲା ପରେ
ସନ୍ତ୍ରାସବାଦୀ କୋଉ ମତଲବରେ?
ସ୍ୱାଧୀନତା ସଂଗ୍ରାମ ପୂର୍ବରୁ, ମାନେ ଧରନ୍ତୁ କାଲକାଟାରେ, ସିଏ ବି ଜଣେ ବଙ୍ଗାଳୀ ଭଦ୍ରଲୋକ, କାଲକାଟାରେ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି, ପିଲାଦିନରେ ଶୁଣିଥିଲି। ସେମାନେ ସବୁ ଭାବୁଥିଲେ ଯେ ହିଂସା ଦ୍ୱାରା ସ୍ୱାଧୀନତା ଆସିଯିବ ଦେଶକୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେମିତି କହୁଥିଲେ ସୁଭାଷ ଚନ୍ଦ୍ର ବୋଷ ଯେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ଦେବି।
ଆଉ ହଁ, ସିଏ ସେଠି ଥିଲେ।
ରାଜଗୁରୁ, ସେମାନଙ୍କ ଯେମିତି ହିଂସକ
ସେମାନଙ୍କର ହିଂସକ ଉପାୟରେ ବାଘ ଯତୀନ, ମାନେ ସେମାନେ ସବୁ ଏଇଟା, ଆଉ ସେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଆଉ ମୁଁ ଗୋଟେ ଏମିତି ପରିବାରରେ ଜନ୍ମ ହେଇଛି ଏବଂ ଏମିତି ପରିବାରରେ ବାହା ହେଇଛି ଯୋଉଠି ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଏତେ କାର୍ଯ୍ୟ ଦୁଇଟା ପରିବାର କରିଛନ୍ତି। ମୋର ଶାଶୁ ରାସବିହାରୀ ବୋଷ, ଯାହାଙ୍କ ନାଁରେ କଲିକତାରେ ରାସ୍ତା ଅଛି, ସିଏ ମଝିରେ ତାଙ୍କୁ ପୋଲିସ, ବ୍ରିଟିଶ ପୋଲିସ ଗୋଡ଼େଇଲେ ବୋଲି, ସେତେବେଳେ ମୋ ଶ୍ୱଶୁର ଥାନ୍ତି ବୌଦ୍ଧରେ, ସେ ରଜାଙ୍କର। ମୋ ଶ୍ୱଶୁର ଇଞ୍ଜିନିୟର ଆଉ ମୋ ଶାଶୁ ମଧ୍ୟ ପଲିଟିକାଲ ଲୋକ।
ସେ 57 ମସିହାରେ କାର୍ ନିଜେ ଡ୍ରାଇଭିଂ କରୁଥିଲେ। ସେଇ ଫ୍ୟାମିଲିରେ ମୁଁ ବାହା ହେଇଛି, ଯାହା ଫଳରେ ମୋର ଏକ୍ସପୋଜରଟା ଲୋକଙ୍କ ସାଙ୍ଗରେ ବହୁତ ବଢିଛି। ଏବଂ ଦୁଇଟା ଯାକ ପରିବାର, ସେ ଘରେ ସବୁବେଳେ ଆମର ଚାବି ନଥାଏ। ଯିଏ ଆସିଲା ଏଠି ରହିଲା, ଯିଏ ଖାଇଲା ଗଲା କଲା। ଆଉ ସେମିତି ଭାବରେ ମୁଁ ବଢି ଆସିଛି। ମୋ ପିଲାଦିନ ଗୋଟେ ମଜା କଥା କହୁଛି। ମୁଁ ସ୍କୁଲ ଯାଇନଥିଲି। ଆମ ଘରେ ଦିନେ ଅଣ୍ଡା ତରକାରୀ ହେଲା, ବାପା ଖାଇ ବସିଛନ୍ତି, ମୁଁ ଖାଇ ବସି, ଆହୁରି ବହୁତ ପିଲା ଆସିକିରି। ସେତେବେଳେ ସ୍କୁଲ କଲେଜ ଏତେ ନଥିଲା। ବାପାଙ୍କର ଯେତିକି କର୍ମୀ କି ଗାଁ ଗହଳିରେ କାହାର ଅସୁବିଧା ହେଲେ ହସ୍ପିଟାଲ ଦାୟିତ୍ୱ ବାପା ନଉଥିଲେ, ଏଠି ପଢୁଥିଲେ ରହିକିରି। ସିଏ ସମସ୍ତଙ୍କୁ ଗୋଟେ ଗୋଟେ ଦିଆହେଲା। ମୁଁ ଟିକେ ଲୋଭି ଥିଲି, ବଡ଼ ଝିଅ ଟିକେ ଗଲା। ମୁଁ କହିଲି, ବାପା, ମୁଁ 2ଟା ଅଣ୍ଡା ନେବି। ସେଇଦିନ ବାପା ମୋତେ କହିଥିଲେ, ଦେଖେ, ମୋ ଘରେ ଯେତେ ଜଣ ରହିବ ସମାନ ଦିଆଯିବ। କେବେ ଆଜିଠୁ ତୁ କେବେ କହିବୁନି ଯେ ମତେ ଟିକେ ଅଧିକା ଦିଅ। ସେଟା ବହୁତ ବଡ଼ ଶିକ୍ଷା ମତେ ଜୀବନରେ ଦେଲା ଏବଂ ସେଟାକୁ ମୁଁ ଏପର୍ଯ୍ୟନ୍ତ ତାକୁ ଚଳେଇ ରଖିଛି, ପାଳନ କରିଛି। ଆଉ ମୋ ସ୍ୱାମୀ ଜଣେ ଇଞ୍ଜିନିୟର, ସେ ରିଟାୟାର୍ଡ କରିଯାଇଛନ୍ତି। କଟକରେ ସେମାନେ ସମସ୍ତେ ରୁହନ୍ତି। ଆଉ ଆମ ଘରଠୁ ସ୍ୱାମୀଙ୍କ ଘର, ଯେହେତୁ ମୋର ଦେଢ଼ଶୁର ମାନେ ବିଜନେସ୍ ବାଲା, ତାଙ୍କ ଫ୍ୟାମିଲି ଲାଇଫଟା ଅଲଗା ପ୍ରକାର, କମର୍ସିଆଲ ଫ୍ୟାମିଲି।
ଟିକେ ରଖି ଆମେ ପୁଣି ପ୍ରଥମରୁ ଆରମ୍ଭ କରିବୁ ଯେ ଆପଣଙ୍କ ପ୍ରାଥମିକ ଶିକ୍ଷା କେମିତି, କୋଉ ସ୍କୁଲରୁ ଷ୍ଟାର୍ଟ ହେଇଥିଲା?
ମୁଁ ଆକ୍ଚୁଆଲି ପଢୁନଥିଲି। ବାପା 57 ମସିହାରେ ସୀମାନ୍ଦୋଳନ ପରେ ବାପା ସୁରେନ୍ଦ୍ର ଦାସଙ୍କୁ ହରେଇକିରି ଏମଏଲଏ ହେଲେ। ଆମେ ଏମଏଲଏ କୋଟାରେ ରହିଥିଲୁ। ମୁଁ ବାପାଙ୍କୁ ଅତି ଗେହ୍ଲାରେ ତୁ ବୋଲି ଡାକୁଥିଲି। ନିତ୍ୟାନନ୍ଦ ମହାପାତ୍ର ଦିନେ ଆମ ଘରକୁ ଆସିଲେ। ସିଏ ମଧ୍ୟ ଏମଏଲଏ ଥିଲେ ସେତେବେଳେ। ବାପାଙ୍କର ସିଏ ସାଙ୍ଗ। ବାପାଙ୍କୁ ରସିଆ ବୋଲି ସେ ଡାକନ୍ତି, କାହିଁକିନା ବାପା କଲିକତାରେ ଥିଲାବେଳେ ଏଇ ସନ୍ତ୍ରାସବାଦୀ ମାନଙ୍କ ସାଙ୍ଗରେ ମିଶିକିରି ଥରେ ତାଙ୍କ ହାତରେ ଗୋଟେ ମାନେ ପୋଡ଼ା ଦାଗ ଦେଖି ମୁଁ କହିଲି, କେମିତି ଏଟା ହେଇଛି? ସେଠୁ ବାପା ମତେ ମିଛରେ କହିଥିଲେ, କହିଲେ ଷ୍ଟୋଭ ଫାଟିଗଲା ହେଇଛି। କିନ୍ତୁ ପରେ ମୁଁ ଜାଣିଲି ବୋମା ତିଆରି କରୁଥିଲେ, ସେଇଥିରୁ ଫାଟିଛି। ସେତେବେଳେ ବିଫୋର ଇଣ୍ଡିପେଣ୍ଡେନ୍ସ, ବହୁତ ଆଗରୁ। ମୁଁ ପଢୁନଥିଲି, ମତେ ସ୍କୁଲକୁ ଛାଡୁନଥିଲେ, ଗେହ୍ଲା ଥିଲି ତ ଯାଉନଥିଲି ସ୍କୁଲ। ଅନ୍ୟ ଭାଇ ଭଉଣୀ ମାନେ ସବୁ ଜଏଣ୍ଟ ଫ୍ୟାମିଲିରେ ଯାଆନ୍ତି। ନିତ୍ୟାନନ୍ଦ କହିଲେ, ଏତ ତ 8 ବର୍ଷ ହେଲାଣି ତ ସ୍କୁଲ ଯାଇନୁ। ହଁ, ମତେ ଭାରି ବାଧିଲା। ମୁଁ ବାପା ମାଙ୍କୁ କହିଲି, ମତେ ନେଇକିରି ପଢାଅ। ସେଠୁ ମୋ ମା, ମୁଁ କିନ୍ତୁ ଶୁଣି ଶୁଣିକି ବହୁତ ମନେ ରଖୁଥିଲି, ମତେ ନେଇଗଲେ ବାରବାଟୀ ଗାର୍ଲସ ହାଇ ସ୍କୁଲକୁ। ମୋ ମା କହିଲା, ଯୋଉ କ୍ଲାସରେ ହଉ ତାକୁ ଆଡମିସନ କରିଦିଅ। ମତେ ଯାହା କଲେ ମତେ କ୍ଲାସ 6ରେ। ମୋ ବଡ ଭାଇ ମାନେ ସେତେବେଳେ କ୍ଲାସ 4ରେ ପଢୁଥିଲେ, ମାନେ ବଡ ବାପାଙ୍କ। ବାପା ଆସିଲାରୁ ଘରେ ବହୁତ ବିରକ୍ତ ହେଲେ, ଏତେ ସାନ ପିଲାଟାକୁ ନେଇକିରି ପଢେଇଲ। ସିଏ ବାବାଙ୍କର ଇଚ୍ଛା ଥିଲା ମୁଁ ଡାକ୍ତର ହୁଏ। ସେ 18 ବର୍ଷ ହେଇନଥିବ, କେମିତି ପାଇବ? ଆଇଏସସି ପାସ୍ କଲା ବେଳକୁ ମତେ ବି 18 ବର୍ଷ ହେଇନଥିଲା। ଆଉ ସେଠୁ ମୋ ମା କହିଲା, ଯଦି ସେ ଭଲ କରିବ ତ ପଢିବ, ନହେଲେ ତାକୁ ତଳ କ୍ଲାସକୁ ନେଇଯିବି। ଏବଂ ବହୁତ ମଜାର କଥା, ମୁଁ ପୋଜିସନ ରଖିଲି। ଏବଂ ତା ପରଠୁ ମୁଁ ତ ସ୍କଲାରସିପ ପାଇ ପାଇକିରି ଗଲି, ନ୍ୟାସନାଲ ସ୍କଲାର ମଧ୍ୟ ଥିଲି। ମୁଁ ଏମଏସସି ଏଠି ଫକୀରମୋହନ କଲେଜରେ ବିଏସସି ପର୍ଯ୍ୟନ୍ତ ପଢିଲି। ଏମଏସସି ପଢିଲି ରେଭେନ୍ସା କଲେଜରେ। ରେଭେନ୍ସାରେ ବି ବହୁତ ଲୋକଙ୍କ ସାଙ୍ଗରେ ସମ୍ପର୍କ ହେଲା। ଆଉ କଟକରେ ବି ବାହାଘର ମୋର ହେଲା। ତ କଟକରେ ବହୁତ ସମୟ ମୋର କଟିଛି। କିନ୍ତୁ ମୁଁ ପୁଣି ବାଲେଶ୍ୱର ମାଟିକୁ ଫେରି ଆସିବାକୁ ବାଧ୍ୟ ହେଲି, କାରଣ ମୋ ମାଆଙ୍କୁ କ୍ୟାନ୍ସର ହେଇଗଲା। ଏବଂ ମୋର ଭଉଣୀ, ସାନ ଭଉଣୀ, ସେ ଜଣେ ଆଇଏଏସ୍ ଅଫିସରଙ୍କୁ ବାହା ହେଇଥିଲେ, ରବିନାରାୟଣ ଦାସ ବୋଲି, ସିଏ ବି ମରିଯାଇଛନ୍ତି ବର୍ତ୍ତମାନ। ତାର 93 ମସିହାରେ ତାର ମୃତ୍ୟୁ ହେଇଗଲା। ନା, ସରି, 90 ମସିହାରେ ତାର ମୃତ୍ୟୁ ହେଲା। ମୋ ମାଆଙ୍କର 93 ମସିହାରେ ମୃତ୍ୟୁ ହେଲା। ମୋ ମା ତା ପାଖରେ ପ୍ରାୟ ରହୁଥିଲେ। ସିଏ କାହାରି ହାତରୁ କ୍ୟାନ୍ସର ମେଡିସିନ ଖାଇଲେନି। ସେଠୁ ମୁଁ ବାଧ୍ୟ ହେଇକି ମୁଁ କଲେଜରେ, ସରକାରୀ କଲେଜ, ପ୍ରାଇଭେଟ କଲେଜରେ ଚାକିରି କରୁଥିଲି। ଟ୍ରାନ୍ସଫର ହେଲା ବୋଲି ପ୍ରାଇଭେଟ କଲେଜରେ ଯାଇକି ବସିଯାଏ। ମୋ ଶାଶୁ କହିଥିଲେ, ତୁ କଟକ ଭୁବନେଶ୍ୱରରେ ଚାକିରି କରିବୁ କୋଉଠି? ମୁଁ ବହୁତ ଦିନ ବିଜେବି, ରେଭେନ୍ସା ଏଠି 14-15 ବର୍ଷ କଟେଇଛି। ତାପରେ ମୁଁ ବାଧ୍ୟ ହେଇ ଚାକିରି ଛାଡ଼ିଦେଲି ଏବଂ ମୁଁ କହିଲି, ନା, ମୋ ମାଆଙ୍କର ତ ପୁଅ ନାହିଁ, ଆଉ ସେ ବହୁତ ଡିପେଣ୍ଡେଣ୍ଟ ହେଇଗଲେ। ମୁଁ କଟକ ଗଲେ ସେ ରାତିରେ ଫୋନ କରେ। ମୁଁ କହିଲି, ମା ତ କ୍ୟାନ୍ସର ପେସେଣ୍ଟ ନା। କିନ୍ତୁ ସୁଖର କଥା, 14 ବର୍ଷ ତାଙ୍କୁ ବଞ୍ଚେଇକି ରଖିପାରିଥିଲୁ। 14 ବର୍ଷ କ୍ୟାନ୍ସର ପେସେଣ୍ଟ, ସେମାନେ କହିଲେ ହିଷ୍ଟ୍ରି ଏଟା।
ବିଲକୁଲ ବିଲକୁଲ।
କାହାରି ହେଇନାହିଁ।
2ରୁ 3 ବର୍ଷ ବହୁତ।
2-3 ବର୍ଷ ବହୁତ ବେଶୀ। ଏବଂ ମୁଁ ଖୁସି ଯେ ମୋ ବାପା ମାଙ୍କ ସାଙ୍ଗରେ, ବାପା ତ 100 ବର୍ଷରେ ମଲେ ଏଇ 2011 ମସିହାରେ। ଦୁଇ ଜଣଙ୍କ ପ୍ରତି ପୁଅ ହିସାବରେ ଯାହା କର୍ତ୍ତବ୍ୟ ମୁଁ ସବୁ କରିଛି। କାହିଁକିନା ମୋ ଭଉଣୀ ମରିଯାଇଥିଲା। ସେ ଭଉଣୀ ଜଣେ ଯିଏ ଆଉ ମୋ ଭଉଣୀର ଡେଥ୍ ପରେ ଏତେ ଆଉ ଖବରାଖବର ନେଲେନି। ମୋତେ ବାଧ୍ୟ ହେଇକି ବାଲେଶ୍ୱରରେ ବେଶୀ ସମୟ କାଟିବାକୁ ପଡୁଥିଲା। କିନ୍ତୁ କଟକରେ ବି ଯାଏ ଯେତେବେଳେ କିଛି ଦରକାର ପଡ଼େ। ମୁଁ ଯୋଉଠି ଯେତେବେଳେ ଦରକାର ପଡ଼େ, ମୁଁ ଯାଇ ପହଞ୍ଚିଯାଏ। ଆଉ ଏଇ ହେଉଛି ଲାଇଫ୍। ମୁଁ ଏମଏସସି କେମିଷ୍ଟ୍ରିରେ କରିଥିଲି। ଭଲ ଷ୍ଟୁଡେଣ୍ଟ ଥିଲି, ଫାଷ୍ଟ ହଉଥିଲି।
ଆପଣଙ୍କ ବୈବାହିକ ଜୀବନ କେବେଠୁ ଆରମ୍ଭ ହେଇଥିଲା?
ମୋର 70 ମସିହା 70 ଡିସେମ୍ବର 2 ତାରିଖରେ ମୋର ବାହାଘର ହେଲା। ହଁ, ହେଲା ପରେ ମତେ ତା ଆଗରୁ ବାପା ମୋର ରେଭେନ୍ସା କଲେଜକୁ ଟ୍ରାନ୍ସଫର କରିନେଇଥିଲେ। ଆଉ ମୁଁ ବାହାଘର 8 ଦିନ ପରେ ପୁଣି କଲେଜରେ ଆସିକି ସବୁ ଦେଇ ଦେଇକିରି ଗଲି।
ରେଭେନ୍ସାରେ ରହିଲି। କିନ୍ତୁ ମୋତେ ପ୍ରଥମେ ପ୍ରଥମେ ଭାରି ଅଡ଼ୁଆ ଲାଗୁଥିଲା, କାହିଁକି ନା ଆମ ଫ୍ୟାମିଲି ଟିକେ ଭିନ୍ନ ପ୍ରକାର, ସମସ୍ତଙ୍କ ସାଙ୍ଗରେ ମିଶୁ, ସେଠି ଅଲଗା ପ୍ରକାର, କାହିଁକି ନା ମୋ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରିର ମାଲିକ ସେମାନେ।
ଟିକେ
ତାଙ୍କ ଘରେ 5ଟା କାର୍। ମୁଁ ବାହାରିକି ଗଲାବେଳକୁ ଆମର ତ କାର୍ ଫାର୍ ନଥିଲା। ଥିଲା ଗୋଟେ ଭଙ୍ଗା ଦତରା ଜିପ୍ ବାପାଙ୍କର ଥିଲା, ତାକୁ ମୋ ସାନ ଭଉଣୀ ବାହାଘରେ ବିକିଦେଲେ 3000 ଟଙ୍କାରେ। ତ ଲାଇଫଟା ଟିକେ ଭିନ୍ନ ପ୍ରକାର ହେଲା। ଆଉ ଚାଲିଛି ବର୍ତ୍ତମାନ ସୁଦ୍ଧା।
ପତିଙ୍କ?
ମୋ ସ୍ୱାମୀ।
ସ୍ୱାମୀଙ୍କ ନାମ?
ସ୍ୱାମୀଙ୍କ ନାଁ ଡକ୍ଟର ବିଭୁପଦ ମହାନ୍ତି। ସିଏ କେମିକାଲ, ସିଏ ଇଞ୍ଜିନିୟରିଂରେ ଡକ୍ଟରେଟ୍ କରିଛନ୍ତି। ସିଏ କେମିକାଲ ଇଞ୍ଜିନିୟର ବେସିକାଲି, କିନ୍ତୁ ମେଟାଲର୍ଜିକାଲ ଇଞ୍ଜିନିୟରିଂରେ IIT ଖଡ଼ଗପୁରରୁ କରିଛନ୍ତି। ମେକାନିକ। ସେ Regional Research Laboratory Bhubaneswar assistant director ପଦରେ ଥିଲେ। ହଠାତ୍ VRS ନେଇଗଲେ। ଡାଇରେକ୍ଟର ଲେଭେଲ ପର୍ଯ୍ୟନ୍ତ ଯାଇପାରିଥାନ୍ତି। ତାଙ୍କର ବହୁତ ପେଟେଣ୍ଟ ଅଛି, କିନ୍ତୁ ସେ କଥା ସିଏ କେବେ ଘରେ କୁହନ୍ତିନି। ଏବେ ମୋ ଝିଅ ରିସେଣ୍ଟଲି କାଢିକିରି ନେଟ୍ରୁ ଦେଇଛି ଯେ ବାପାଙ୍କର ଏତିକିଟା ପେଟେଣ୍ଟ ଅଛି। ମୁଁ କହିଲି, ମୁଁ ତ କେବେ ଜାଣିନଥିଲି। ଆଉ ସେ ଭାରି ଚୁପଚାପ ଲୋକ, ତାଙ୍କୁ ଭଲ ଲାଗେନି ଏ କୋଳାହଳ ଇଏ। ଏକଦମ ଆମର ଦି ଜଣଙ୍କର ଅପୋଜିଟ।
ପୁରା opposite।
Opposite ଗୁଣ।
ଇଏ ଅଛନ୍ତି ଏବେ?
ହଁ, ଅଛନ୍ତି। ତାଙ୍କୁ 77 ବୟସ ଏବେ ହେଲା। ମୁଁ 14 ତାରିଖ, ଏପ୍ରିଲ 14ରେ ତାଙ୍କ ଜନ୍ମଦିନ ଥିଲା, ଯାଇଥିଲି, ପାଳନ କଲି, ଆସିଲି।
କହୁଥିଲେ ସେଦିନ ମୁଁ ଆସିଥିଲି ଯେ।
ହଁ, ମୁଁ ସିଏ ବହୁତ ଗୁଡ଼ା କଲେଜରେ ବି ପ୍ରିନ୍ସିପାଲ ଥିଲେ। ଏଠି ସତ୍ୟସାଇରେ କିଛି ଦିନ ଥିଲେ ପ୍ରିନ୍ସିପାଲ। ଯୋଉଦିନ ମୋ ବାପାଙ୍କ ଡେଥ୍ ଦେଲେ, ଚାକିରି ଛାଡ଼ିଦେଲେ, କହିଲେ ଆଉ ବାଲେଶ୍ୱର ଆସିବିନି। ମୋ ଶ୍ୱଶୁର ମରିଗଲେ, ଆସିନି। ଏଠି ସେ ପଣ୍ଡା ବସିକିରି ତାଙ୍କୁ କହୁଥାନ୍ତି ଯେ ନାଇଁ ନାଇଁ, ଛାଡ଼ନ୍ତୁନି, ସେ ଶୁଣିଲେନି। ବହୁତ ବଡ଼ ବଡ଼ କଲେଜରେ ସେ ପ୍ରିନ୍ସିପାଲ ଥିଲେ, ଇଞ୍ଜିନିୟରିଂ କଲେଜ ମାନଙ୍କରେ।
ଆଜ୍ଞା। ଆଉ ପିଲା ଛୁଆ, ଆପଣଙ୍କ ସନ୍ତାନ ସନ୍ତତି?
ମୋର ଗୋଟେ ପୁଅ, ଗୋଟେ ଝିଅ। ସେମାନଙ୍କ ଭିତରେ ଏଜ୍ ଡିଫରେନ୍ସ 1.5 ବର୍ଷ। ମୁଁ ବିଜେବି କଲେଜରେ ଥିଲାବେଳେ ମୋର ଦିଟାକ ପିଲା ଜନ୍ମ ହେଲେ। ଭାରି ହଇରାଣ ମୁଁ ହେଇଛି, ଛୋଟ ଦିଟା ପିଲାଙ୍କୁ ରଖି ପୁଣି କଲେଜ ଯିବାକୁ। କଲେଜରେ ଆଉ ବିଜେବି କଲେଜଟା ବହୁତ ଭଲ କଲେଜ, ଭେରି ଡିସିପ୍ଲିନ। ଆଉ ଠିକ 9ଟା ବେଳକୁ, ଯଦି 9:30ରେ ଆମର ପ୍ରାକ୍ଟିକାଲ କ୍ଲାସ୍ ଥାଏ, 9ଟା ବେଳେ ଯିବାକୁ ପଡ଼େ। ମୁଁ ରହୁଥାଏ ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ କ୍ୱାର୍ଟରରେ। ସେଠୁ ସେତେବେଳେ ଟାଉନ ବସ୍ ବି ଯାଉନଥିଲା, ବାଣୀବିହାରରୁ ଟାଉନ ବସ୍ ଚଢ଼ିବାକୁ ପଡୁଥାଏ। ଆଜିକାଲି ତ ବହୁତ ସୁବିଧା ହେଇଗଲାଣି। ମୁଁ ଚାଲିକିରି ଆସେ, କାହିଁକିନା ମୋ ହଜବେଣ୍ଡ ସେତେବେଳକୁ 9ଟାରୁ ଅଫିସ ଚାଲି ଯାଇଥାନ୍ତି। ଆଉ ମୁଁ ଯାଏ, ପୁଣି ବିଜେବି କଲେଜରେ କାମ ସାରି ସନ୍ଧ୍ୟାବେଳେ ଆସେ। ହଁ। ଆଉ ଏମିତି ଚାଲିଥିଲା। ପିଲାମାନେ, ମୋର ପିଲା, ମୋ ଝିଅ ଗୋଟେ ଡାକ୍ତର, ସିଏ ବି ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, SCBରେ ଡାକ୍ତର। ସେ କ୍ୟାନ୍ସର ଉପରେ କାମ କରୁଛି, ସିଏ ଦିଲ୍ଲୀରେ ରୁହେ। ମୋ ଜୋଇଁ ମଧ୍ୟ ଡାକ୍ତର। ସେ ଦି ଜଣ ବହୁତ ଭଲରେ ଅଛନ୍ତି। ସେମାନେ ପ୍ରାୟ ଦିଲ୍ଲୀରେ ଏଷ୍ଟାବ୍ଲିଶ କରିବାକୁ ଗଲେ। କିନ୍ତୁ ଏବେ ମୋ ଝିଅକୁ ମୁଁ କହୁଛି, ଦେଖ, ବାଲେଶ୍ୱରରେ ସେମାନେ କ୍ୟାନ୍ସରରେ ଯେହେତୁ କାମ ବହୁତ କରିଛନ୍ତି, ମୁଁ କହିଲି ବାଲେଶ୍ୱରରେ ଯଦି ମୋ ମା ଯେହେତୁ କ୍ୟାନ୍ସର ପେସେଣ୍ଟ ଥିଲେ, ଆମ ଘର ଦ୍ୱାରା ସବୁ ଦେଇଦେବା, ଗୋଟେ କ୍ୟାନ୍ସର ହସ୍ପିଟାଲ କି କ'ଣ ଡିଟେକ୍ସନ ସେଣ୍ଟର ଆଗ କର। କାଲି ରାତିରେ ବି ତା ସାଙ୍ଗରେ କଥା ହଉଥିଲି। ଏଇଟା ହେଲେ କାହିଁକିନା ମୁଁ ମୋ ବାପା ଭାରି ଗେରୁଥିଲେ, କାହିଁକିନା ମୁଁ ଡାକ୍ତର ହେଲିନି। ଡାକ୍ତରରେ ଦିଥର ସିଟ୍ ପାଇକିରି ଗଲିନି। ଝିଅ ଡାକ୍ତରାଣୀ ହେଲା, କାହିଁକି ଯାଇକି ଦିଲ୍ଲୀରେ ବସିଲା? ତୁ ଓଡ଼ିଶା ସରକାରରେ ଚାକିରି କରି ଗରିବ ଲୋକଙ୍କୁ କାହିଁକି ଦେଖିଲୁନି? ସେଠି ବଡ ବଡ ହେଲୁ କାହିଁକି? ଏଇଟା।
ବଡ ଲୋକଙ୍କ ଚିକିତ୍ସା କରିବ, ଗରିବ ମାନଙ୍କ କରିବେ।
ହଁ, ସେଠୁ ଏଇଆ ହେଇଛି କଥା। ଆଉ ପୁଅ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର।
ପୁଅଟି?
ସେ ପ୍ରଥମେ ଯେତେବେଳେ ଚାକିରି ପାଇଲା, ସେ ଗୋଟେ ଫରେନ୍ କମ୍ପାନୀରେ ବମ୍ବେରେ ପାଇଲା। କିନ୍ତୁ ମୋ ସ୍ୱାମୀ ପୁଅକୁ ଛାଡ଼ି ରହିପାରନ୍ତିନି। ସେଠୁ କହିଲେ, ତୁ ସେ ଚାକିରି କରିବୁନି, ତୁ ବିଜନେସ୍ କରିବୁ। ସେ ବିଜନେସ୍ କରୁଛି କଟକରେ। ତା ସ୍ତ୍ରୀ ମଧ୍ୟ ସ୍କୁଲ ଅଛି ତାର, ବିଜନେସ୍ କରୁଛି। ସ୍ତ୍ରୀ ବି ବାଲେଶ୍ୱର ଝିଅ। ଆଉ ସେମାନେ ଭଲ ଅଛନ୍ତି। ତାର ଗୋଟେ ମାନେ ପିଲାପିଲି ସବୁ ଅଛନ୍ତି।
ଏଥର ଆସିବୁ, ଆପଣଙ୍କ ସାରସ୍ୱତ ସାଧନା କେବେଠୁ ଆରମ୍ଭ ହେଲା ଏବଂ ପ୍ରଥମ କବିତା କୋଉ ପତ୍ରିକାରେ ବା ପ୍ରକାଶ ପାଇଲା ସେ ବିଷୟରେ।
ସାରସ୍ୱତ ସାଧନା କହିବାକୁ ଗଲେ ମୁଁ କ'ଣ ଇଆଡ଼ୁ ସିଆଡ଼ୁ ଗାରଉଥିଲି। ଆମର ତ ଜଏଣ୍ଟ ଫ୍ୟାମିଲି। ମୋର କକା ଥିଲେ ବ୍ରଜମୋହନ ଦାସ, ସେ ପରେ ଏସ୍କର୍ଟସର GM ହେଇଥିଲେ, କ୍ୟାନ୍ସରରେ ବି ତାଙ୍କର ଡେଥ୍ ହେଲା। କିନ୍ତୁ ପିଲାଦିନେ ଆମର କକା ବ୍ରଜ ଦାଦା, ସିଏ ଆମେ ଦାଦା ଡାକୁଥିଲୁ, ଛୁଆ ଦା ବୋଲି ଡାକୁଥିଲି ତାଙ୍କୁ।
ବ୍ରଜନାଥ ରଥ?
ନା, ଦାସ, ମୋ ବାପାଙ୍କ।
ଆଚ୍ଛା,
ବ୍ରଜମୋହନ ଦାସ, ସବୁ ତ ମୋହନ ଆଉ।
ଆଚ୍ଛା ଆଚ୍ଛା
ସେ ବ୍ରଜମୋହନ ଦାସ, ସିଏ ଆମର ଏଠି ମୀନା ମଣ୍ଡଳୀ ଗୋଟେ କରିଥିଲେ। ମୀନା ମଣ୍ଡଳୀରେ ଭାରି ଆମ ଗୋପାଳ ମୀନା ମଣ୍ଡଳୀ ବହୁତ ପ୍ରସିଦ୍ଧ ଥିଲା। ଆଉ ସେତେବେଳେ ବେଶୀ ସମ୍ପର୍କ
ପ୍ରଜାତନ୍ତ୍ରର ଏଇ ସାଙ୍ଗରେ ମହତାବଙ୍କ।
ପ୍ରଜାତନ୍ତ୍ର ମହତା ଗୋଟେ ମୀନା ବଜାର ଗୋଟେ କମ୍ପିଟିସନ ହବ, ମୀନା ବଜାର ଗୋଟେ ଛୋଟ ପିଲାଙ୍କର କବିତା କମ୍ପିଟିସନ। ସେଠୁ ମୁଁ ଗୋଟେ ଲେଖିଥିଲି, ତାକୁ ମୋ ଦାଦା ତାକୁ ଟିକେ ସଜାଡ଼ି ଦେଲେ। ଆଉ ସେତେବେଳେ ମୋତେ କେତେ 8 ବର୍ଷ ବୟସ ହେଇଥିଲା, ଜଷ୍ଟ ସ୍କୁଲ ଯାଇଛି। ଲେଖିଲେ ଏବଂ ଭାଗ୍ୟକୁ ସେତେବେଳେ ମୁଁ ଫାର୍ଷ୍ଟ ପ୍ରାଇଜ ପାଇଲି। ଏବଂ ମୋତେ ଗୋଟେ ପାର୍କର କଲମ ମୋତେ ଆଉ ଦେଇଥିଲେ ପ୍ରାଇଜରେ। ସେଠୁ ବାପା ଯେତେବେଳେ ଦେଖିଲେ ପାର୍କର କଲମ, କହିଲେ ଏଇଟା ମୁଁ ନେଇଯାଉଛି। ସେଠୁ ପକେଟରେ ପୁରେଇକିରି ଗଲେ। ମୁଁ କାନ୍ଦୁଥିଲି, ମୋର ଫାଷ୍ଟ ପ୍ରାଇଜଟା ବାପା କାହିଁ ନେଲେ, ତାକୁ ରଖିବେ କି ନାହିଁ। ମୋର ବାପା ଭାରି ଢିଲା। ଆଉ ଆକ୍ଚୁଆଲି ପକେଟରେ ନେଇକି ଗଲେ, କୋଉଠି ଛାଡ଼ିଦେଲେ। 2 ଦିନ ପରେ, ବାପା ତମ ପକେଟରେ ମୋ କଲମ କୁଆଡ଼େ ଗଲା? ମୁଁ କାନ୍ଦିଲି, କାନ୍ଦିଲି, କାନ୍ଦିଲି। ମୋର କବିତା ଉପରେ ପ୍ରଥମ ଇଏ। ତାପରେ ମୁଁ କଣ୍ଟିନ୍ୟୁଅସଲି ଲେଖୁଥିଲି। ପ୍ରଥମେ ତ ପ୍ରଜାତନ୍ତ୍ର, ମୀନା ବଜାର ଏସବୁରେ ବାହାରୁଥିଲା ଆଉ ମୁଁ ଲେଖା ଲେଖି କରୁଥିଲି। ତାପରେ ଏଠି କଲେଜରେ କମ୍ପିଟିସନ୍ ହେଲେ ମୁଁ ଫାଷ୍ଟ ହୁଏ, ରେଭେନ୍ସାରେ ଯାଇକିରି ବି କବିତାରେ ଫାଷ୍ଟ ହୁଏ। ଆଉ ମୋତେ ସବୁଠୁ ଖୁସି ଲାଗିଥିଲା, 1969 ମସିହାରେ ମୋତେ ପ୍ରଜାତନ୍ତ୍ର କବିତା ପୁରସ୍କାର ମିଳିଥିଲା। ମୋ ସାଙ୍ଗରେ ଗିରିବାଳା ମହାନ୍ତି ଏବଂ ମନୋରମା ବିଶ୍ୱାଳ, ଆମେ ତିନି ଜଣ ପାଇଥିଲୁ ପ୍ରଜାତନ୍ତ୍ର କବିତା ପୁରସ୍କାର। ଏବଂ ସେଇ ସମୟରେ ରାଜେନ୍ଦ୍ର ପଣ୍ଡା ପାଇଥିଲେ ଝଙ୍କାର କବିତା ପୁରସ୍କାର। ମୋତେ ଭାରି ଖୁସି ଲାଗିଥିଲା ସେଦିନ। ଆଉ ଏମିତି ଅନ୍ୟ ସବୁ ପାଉଥିଲି ପ୍ରାଇଜ୍ ଫ୍ରାଇଜ୍। ତାପରେ
ପ୍ରଥମ କବିତା ପୁସ୍ତକ କେବେ ପ୍ରକାଶ ପାଇଲା?
ମୋର ଭାରି ଦୁଃଖର ସହିତ ଜଣାଉଛି, ମୋ
ସ୍ୱାମୀ କବିତା ଫବିତା ବିରକ୍ତ ହୁଅନ୍ତି।
ଆଜ୍ଞା ଆଜ୍ଞା
ମୁଁ ଟିକେ କବି ସମ୍ମିଳନୀ ଫବି ସମ୍ମିଳନୀ ଯାଏ। ଥରେ ବାଲେଶ୍ୱର ଗୋଟେ କବି ସମ୍ମିଳନୀ ହେଲା। ମୋ ସ୍ୱାମୀ କହିଲେ, କବିତା ଏଗୁଡ଼ା ବେକାର, ସେଥିରୁ କ'ଣ ମିଳିବ, କାହିଁକି ଏଗୁଡ଼ା କରୁଛ? ମୁଁ ରାଗିକିରି ମୋର ଦିଟା ପାଣ୍ଡୁଲିପି ପୁରା ଚିରିକିରି ଫୋପାଡ଼ି ଦେଲି। ତାପରେ ମଝିରେ ମୁଁ ଯାଇକି ରାଉରକେଲାରେ ରହୁଥିଲି। ସେତେବେଳେ ଲେଖୁଥିଲି, ଗୀତି କବିତା ବେଶୀ ଲେଖୁଥିଲି। ଗୀତି କବିତା ସବୁ ନେଇକି ଡ୍ରାମା ଫ୍ରାମାରେ କରୁଥିଲେ, ସେ ଖାତା ବି ସେଠି ରହିଗଲା। ମୁଁ କବିତା ଲେଖା ଛାଡ଼ିଦେଲି ଅଭିମାନରେ। ମୁଁ କୌଣସି କବି ସମ୍ମିଳନୀ ଆଉ ଗଲିନି। ମୁଁ କହିଲି ଠିକ ଅଛି, ମୁଁ ଯିବିନି କୁଆଡ଼େ କି ଲେଖିବିନି ଆଉ, କଲମ ଧରୁନଥିଲି। କିନ୍ତୁ ବାଲେଶ୍ୱର ଫେରିଲା ପରେ ମୋତେ ବାପାଙ୍କର ସବୁ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିଲା। ଆମର ଗୋଟେ ବିଜନେସ୍ ଥିଲା, ଗ୍ୟାସ୍ ଏଜେନ୍ସି। ସେଠି ମୁଁ ଯେତେବେଳେ ବସିଲି, ମୋତେ ଭାରି ବୋର ଲାଗିଲା। ସେଠି ଗୋଟେ ଡାଏରୀରେ ସବୁ ଟିପୁଥାଏ। ଏଇ କବି ଶ୍ରୀଦେବ ଆସିକି ପହଞ୍ଚେ, ଗପ ମାରେ, କଫି ପିଏ। କହିଲେ, ବାପା, ତମେ ଏତେ ବଢ଼ିଆ ଲେଖୁଛ। ସେଠି ମୁଁ କହିଲି, ହଁ ଲେଖୁଛି ତ, ମୋତେ ତ କେହି, ମୁଁ ତ ଛାଡ଼ି ଦେଇଛି ଲେଖା, ଆଉ କ'ଣ ଲେଖୁଛି, ମୁଁ ଭୁଲିଗଲିଣି। ମୋ ସାଙ୍ଗ ଗୁଡ଼ା କୋଉଠି ଉଠିଗଲେଣି, ବିଶେଷ କରି ମନୋରମା ଆଉ ଗିରିବାଳା, ସେମାନେ ବହୁତ ଉପରକୁ ଉଠିଛନ୍ତି, ସାହିତ୍ୟ ଏକାଡେମୀ ଆୱାର୍ଡ ଫାୱାର୍ଡ ପାଇଛନ୍ତି। କହିଲା, ତମେ ବିଶ୍ୱ ମିଳନ ଆୱାର୍ଡ ପାଇଛ 69ରେ ଏକା ସାଙ୍ଗରେ, ଆଉ ତମେ କାହିଁ ସେଟା ଭୁଲି ଯାଉଛ? ମୁଁ କହିଲି ହଉ ଠିକ ଅଛି, ଲେଖୁଛି। ସେ ଯୋଉ ଲେଖା ଆରମ୍ଭ ହେଲା, ସେ ଡାଏରୀରେ ମୁଁ ଟିପି ଦିଏ, ସେ ନେଇକି ଡିଟି ଫିଟି କରିକିରି ମୋର ପ୍ରଥମ ପୁସ୍ତକ ହେଉଛି ଲୁହର ମୁକୁଟ। ସେଇ ଶ୍ରୀଦେବ ଚନ୍ଦ୍ରଭାଗା କରିଛି। ତାପରେ ଛାଇ ବୋଲି ଦ୍ୱିତୀୟ କବିତା
ପୁସ୍ତକ। ଆଉ ସବୁଠୁ ସୁଖର କଥା, ସେ ଛାଇ
ସବୁଠୁ ସୁଖବନ୍ଧ ବିଖ୍ୟାତ କବି ଫନି ମହାନ୍ତି ଲେଖିଥିଲେ। ସେ ପ୍ରଥମେ କହିଲେ ଯଶୋଧାରା ଦାସ କି ଯଶୋଧାରା ମିଶ୍ର। ଯଶୋଧାରା ଦାସକୁ ସମସ୍ତେ ଭୁଲି ଯାଇଥିଲେ 1970 ମସିହାରୁ। ସେ ଯେ ଗୋଟେ କବି ଲେଖୁଥିଲା, ସେ ଭୁଲି ଯାଇଥିଲେ ନ୍ୟାଚୁରାଲି। ମୁଁ ଆଉ ତ ଲେଖୁନଥିଲି କି ପଠଉନଥିଲି କୋଉଠିକି।
ଛାଡ଼ିଦେଲେ ଅସୁବିଧା ହବ।
ଛାଡ଼ିଦେଲି। ହଁ, ମାନେ 69ରେ ମୁଁ ବହୁତ ଲେଖୁଥିଲି। ମୋତେ ସେତେବେଳେ ଥାଏ ଗାନ୍ଧିଜୀଙ୍କର ସେଣ୍ଟେନାରୀ। ମୋତେ ଦିନେ ଜାନକୀ ବାବୁ ସେତେବେଳେ ବୁଝୁଥିଲେ ପ୍ରଜାତନ୍ତ୍ର କଥା। ଜାନକୀ ବାବୁ ଫୋନ କଲେ, ଏଇ ତୁ ଏତେ ବଢ଼ିଆ ଲେଖୁଛୁ, ମୁଁ ଖାନ ଅବଦୁଲ ଗଫର ଖାନଙ୍କର life history, My Life and Struggle, ମୁଁ ତାକୁ ଟ୍ରାନ୍ସଲେଟ୍ କଲି ଏବଂ ସେଟା ପୁରା ବାହାରୁଥିଲା। ସେଇଟା ଦେଖିକି ମୋ ଶ୍ୱଶୁର ଭାରି ଖୁସି ହେଇକି ମୋତେ ବୋହୂ କରିଥିଲେ। ମୋ ଶ୍ୱଶୁର ବହୁତ ଲିଟରେଟ୍ ଲୋକ, ବହୁତ ବହି ରଖିଥାନ୍ତି, ଆଉ ସେ ବହୁତ ଉତ୍ସାହ ବି ଦଉଥିଲେ। କିନ୍ତୁ ମୁଁ ତ ରାଗି ଯାଇଛି ହଜବେଣ୍ଡ ଉପରେ, ମୁଁ ଲେଖିବିନି ଆଉ। କବିମାନେ ଟିକେ ଏମିତି ହୁଅନ୍ତି।